ଏମିତି ଚିପିଲେ ଏମିତି ଲିକ୍ୱିଡ଼ଟା ବାହାରିବ ତା ଦେହରୁ। ଆଉ ଦେଖନ୍ତୁ କେମିତି ଜଳିଲା। ଦୀପକ, ଦାଢ଼ି କାହିଁ ବଢ଼େଇଛ, ଟିକେ ଡିଜାଇନ୍ ସେପ୍ ଫେପ୍ କର। ତ ଆକ୍ଚୁଆଲି ମୋର ବି ଭୁଲ ଅଛି, କାହିଁକିନା ଦାଢ଼ି ଟିକେ ବଢ଼ିଯାଇଛି। ଗାଇସ୍, ଆମ ମିଡ଼ିଲ୍ କ୍ଲାସ୍ ଲୋକ ଆଗକୁ ପିଇବା ତ ଦୂରର କଥା, ଚିନ୍ତା କଲେ ବି ଟେନସନ୍ ଲାଗିବ ଏଇ ଯେତିକି ପ୍ରାଇସ୍ ଅଛି।
प्यार की राह में चलना सी।
ଟାଇମ୍ ହେଲାଣି 10:40। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. Guys, ଆଜି ହେଉଛି ବୁଧବାର। କାଲି ଥିଲା ଛୁଟି, ବହୁତ ସାରା ମସ୍ତି ହେଇଗଲା। ଆଉ ଆଜି ବୁଧବାର, ଆମ ଡାଲମାର ଆଜି ଛୁଟି ଅଛି। ତ ମୁଁ ସକାଳୁ ସକାଳୁ ଏକା ଫ୍ରେଶ୍ ହେଇକି, ଗାଧୋଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସି। ଟିଫିନ୍ ଫିଫିନ୍ କିଛି କରିନି, ଫୁଲ ବି ଆଣି ରଖିଦେଇଛି। ଏବେ ହେବ ଠାକୁରଙ୍କ ପୂଜା। ତାପରେ ପୂଜା କରିସାରିଲା ପରେ ଟିଫିନ୍ କରିବା। ଆଉ କାମ ସାରା ବହୁତ ସାରା ବାକି ରହିଗଲା, ଆଉ ମାନେ ବାକି ଅଛି, କାମ କିଛି ହେଇନି, କାହିଁକିନା ଏବେ ଆସିଲି ସାଙ୍ଗେ ସାଙ୍ଗେ। ତ କାମ କରିବା ଚାଲନ୍ତୁ। ସେପଟେ ସମ୍ପଦ ଭାଇ, ଅଲି ଭାଇ କାମ କରିବା ବ୍ୟସ୍ତ ଅଛନ୍ତି। ଆମେ ବି ଯିବା, ଆମ କାମ କରିବା।
सुमनसवन्दित सुन्दरि माधवि चन्द्र सहोदरि हेममयि।
ଠାକୁର ପୂଜା ସରିଯାଇଛି। ଏବେ ଆମକୁ ମିଳିଛି ଟି ବ୍ରେକ୍। ସମସ୍ତେ ଆମେ ମିଶିକି ଚା ପିଉଛୁ। ଚା कैसा है ଭାଇ? चीयर्स। आप बनाए ନା? ଦୟାଲ ଭାଇ ଆମର ଚା ବନେଇଛନ୍ତି। ଚା ଜବରଦସ୍ତ। ମୁଁ ପିଇକି ପଳେଇ ଆସିଲି। ରାକେଶ ସାର୍ ପିଉଛନ୍ତି, ଦୟାଲ ଭାଇ, ସମ୍ପଦ ଭାଇ, ଇଧର ଅଲି ଭାଇ ବି ପିଇ ରହେ। ତ ଆପରେ ଅଛି ବହୁତ ସାରା କାମ, ଚାଲ। ଗାଇସ୍, ବାର କାଉଣ୍ଟର ପୁରା ଖାଲି ପଡ଼ିଛି। ମୁଁ ଆଣିକି ପଳେଇ ଆସିଛି ଚାବି ଆଉ ବାର କାଉଣ୍ଟର ଓପନ୍ କରିଦେବା। ତାପରେ ବୋଟଲ ଫୋଟଲ ସବୁ ଲଗେଇଦେବା। ଲଗେଇଲା ପରେ ପୁଣି ହେବ ଇସ୍ୟୁ। ଇସ୍ୟୁ ପରେ ଆହୁରି ବହୁତ ସାରା କାମ ରହିଲା। ସେପଟ ବାର ବି ଅଛି, ସେପଟ ବାର ବି ସଫାସଫି ହେବ, କ୍ଲିନ୍ ହେବ। ତାପରେ ସେପଟେ ବିୟର ଫିୟର ଲାଗିବ, ସେପଟେ ବି ଚେକିଂ ହେବ। ଚାଲନ୍ତୁ। ସବୁ ବୋଟଲ ସରିଯାଇଛି, ହେଲେ ଅଛି ଗୋଟେ ବୋଟଲ। ଆମ ହୋଟେଲର ସବୁଠୁ ଏକ୍ସପେନ୍ସିଭ୍ ବୋଟଲ, ଆଉ ଆ ନାଁ ହେଉଛି ରୟାଲ ସାଲ୍ୟୁଟ୍ 21 ଇୟର୍ସ। ମାନେ ଗାଇସ୍, ସାର୍ ବୟସ ଅଛି, ଯେମିତି ମଣିଷମାନଙ୍କର ବୟସ ଥାଏ, ଆର ବି ଗୋଟେ ବୟସ ଅଛି। ଆଉ ବୟସ ଅଛି 21 ଇୟର୍ସ। ଆମ ହୋଟେଲର ସବୁଠୁ ଏକ୍ସପେନ୍ସିଭ୍ ମଦ ଏଇଟା। ସାର୍, 30 ml price ହେଉଛି 2000 ଟଙ୍କା। ମାନେ 30 mlରେ 2000 ଟଙ୍କା। ହିସାବ କରନ୍ତୁ, ଯଦି 30 mlକୁ 2000 ଟଙ୍କା ହେଉଛି, ତାହେଲେ ଫୁଲ୍ ବୋଟଲଟା କେତେ ଟଙ୍କା ହେଇଥିବ? ଆମ ହୋଟେଲ ପ୍ରାଇସ୍ ହିସାବରେ ବୋଟଲର ପ୍ରାଇସ୍ ହେଉଛି 50,000 ଟଙ୍କା, I mean 50,000 rupees ଏ ବୋଟଲଟା। ଆଉ ଆ ନାଁ ହେଉଛି ରୟାଲ ସାଲ୍ୟୁଟ୍ 21 ଇୟର୍ସ। ଗାଇସ୍, ଆମ ମିଡ଼ିଲ୍ କ୍ଲାସ୍ ଲୋକ ଆଗକୁ ପିଇବା ତ ଦୂରର କଥା, ଚିନ୍ତା କଲେ ବି ଟେନସନ୍ ଲାଗିବ ଏଇ ଯେତିକି ପ୍ରାଇସ୍ ଅଛି। ମେନୁରେ ବୋଟଲ ପ୍ରାଇସ୍ ହେଉଛି, ସରି, ଏ ପ୍ୟାକ୍ର ପ୍ରାଇସ୍ ଏଠି ଦେଖନ୍ତୁ। ଆମର ଏଠି ଅଛି 30 ml ଆଉ ଏଇଟା ବୋଟଲ 30 ml price royal salute ଦେଖନ୍ତୁ 1990 ଟଙ୍କା। ମାନେ 30 mlକୁ 1990 ଟଙ୍କା। ମୁଁ ପ୍ୟାକ୍ ବି ଦେଖାଉଛି। ଏଇଟା ଗାଇସ୍ 30 ml ଆଉ ଏଇଟା ହେଉଛି 60 ml। ଏତିକି ଆ ଦେହରେ ଏତିକି ହିଁ ଆସିବ 1990 ଟଙ୍କା। ତାପରେ ପୁଣି ଟ୍ୟାକ୍ସ ଅଛି, ଟ୍ୟାକ୍ସ ଆଡ଼୍ ହେଇଗଲେ 2000 ପ୍ଲସ୍। ମାନେ 30 mlକୁ 2000 ପ୍ଲସ୍। ତ ଗୋଟେ ବୋଟଲରେ 25ଟା 30 ml ପାଖାପାଖି ରହିବ। ଏଥିରୁ ହିସାବ କରନ୍ତୁ ଏ ବୋଟଲଟା କେତେ ମହଙ୍ଗା। ମାନେ କ'ଣ କହିଲ, 50,000 ପାଖାପାଖି ଏ ବୋଟଲର ପ୍ରାଇସ୍। ଗାଇସ୍, ଏ କ୍ୟାପ୍ ଦେଖନ୍ତୁ, କେଉଁ ଟାଇପ୍ର କ୍ୟାପ୍ ଆର। ତାପରେ ଭିତରେ ତ ଥିବ। ବହୁତ ଖେଳିଲେ ବୋଟଲ ତ ରଖିଦେବା, ଯଦି ଭାଙ୍ଗିଯାଏ ଗାଇସ୍, 3 ମାସର 4 ମାସର ଦରମା କଟିଯିବ ପୁରା। ଏବେ ଡିସପ୍ଲେରେ ଇସ୍ୟୁ କରିବା ପାଇଁ ଦେଖିବା। ଜିନସିନ୍ ବୋଟଲ ନାହିଁ, ସିଗ୍ନେଚର ଅଲ୍ଟ୍ରା ବୋଟଲ ନାହିଁ, ୱିଲିୟମ ଲାସନ୍, ଏଠି ଜେମସନ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଏଇ ପାଞ୍ଚଟା ଛଅଟା ବୋଟଲ ନାହିଁ, ଆଉ ସବୁ ରେଡ଼ି ଅଛି। ସାର୍ ଆସିନାହାନ୍ତି, କାହିଁକିନା ଆଜି କେହି ନାହାନ୍ତି। ସାର୍ ଆସିବେ, ସାର୍ ଆସିଲା ପରେ ଇସ୍ୟୁ କରିବା। ସେପଟେ କାମ ଶେଷ, ଏପଟେ ଦେଖିବା ଏବେ ଗାର୍ଡ଼େନ୍ ବାର୍। ୱାଓ, ଗାର୍ଡ଼େନ୍ ବାର୍ର ଅବସ୍ଥା ଏମିତି କିଛି ଅଛି। ସେପଟେ ଅଜୟ ଭାଇ ପାଣି ଦେବାରେ ବ୍ୟସ୍ତ ଗଛରେ। ବଗିଚାକୁ ପୁରା ସବୁଜ କରି ରଖିଛନ୍ତି ଅଜୟ ଭାଇ। ତ ଆମ କାମ ଦେଖିବା ଚାଲନ୍ତୁ। ତ ପୁରା ଡଷ୍ଟବିନ୍ ଫଷ୍ଟବିନ୍ ସବୁ ପୁରା କଚଡ଼ା ମଚଡ଼ା ହେଇ ପଡ଼ିଛି। ଏଗୁଡ଼ା ସବୁ ଟିକେ ଠିକ୍ ଠାକ୍ କରିବା, ତାପରେ ଦେଖିବା କ'ଣ କ'ଣ ଇସ୍ୟୁ ହେବ। ସାର୍ ଆସିନାହାନ୍ତି, ସାର୍ ଆସିଲା ପରେ ଇସ୍ୟୁ ହେବ ସବୁ, ତାପରେ ଲୋଡ଼ିଂ କରିବା। ବିଶେଷ କିଛି ଲୋଡ଼ିଂ ନାହିଁ, ନର୍ମାଲି ବାସ୍। ଗାଇସ୍, ଏଇଟା ଦେଖନ୍ତୁ, ତାକୁ କାଲି ରାତିରେ ବବୁଲ ଭାଇ ରେଡ଼ି କରିଥିଲା। ବବୁଲର ପ୍ରାକ୍ଟିସ୍ ଚାଲିଛି, କାହିଁକିନା ନ୍ୟୁ ଇୟର୍ ପାଇଁ ଯେଉଁ ଫାୟାର ଜଗଲିଂ, ଏଥିରେ ନିଆଁ ଲାଗିବ, ତାପରେ ଏଇଟା ବୁଲିବ ସବୁ। ସେଥିପାଇଁ ବବୁଲ ଭାଇ ୟାକୁ ପ୍ରାକ୍ଟିସ୍ କରୁଛି। ସେ ନ୍ୟୁ ଇୟର୍ ଟିକେ ସିଷ୍ଟମେଟିକ୍ କରାଯାଏ ନା, କାହିଁକିନା ବହୁତ ସାରା ଗେଷ୍ଟ ଆସନ୍ତି, ଟିକେ ମଜାମସ୍ତି ହୁଏ, ହାପି ନ୍ୟୁ ଇୟର୍ ଟିକେ ଏନ୍ଜୟ ହୁଏ। ସେଥିପାଇଁ ଏଇଟା ବବୁଲ ଭାଇ ପ୍ରାକ୍ଟିସ୍ କରୁଛି।
ବବଲେ ଶିଖିଛି, କିନ୍ତୁ ଅଭ୍ୟାସ ନାହିଁ ଟିକେ, କାହିଁକିନା ସବୁବେଳେ କରୁନା, ସେଥିପାଇଁ ଏଇଟା ପାଇଁ ପ୍ରାକ୍ଟିସ୍ ଚାଲିଛି। ଏଠି ଲିକ୍ୱିଡ଼ ଫିକ୍ୱିଡ଼ ଲାଗିକି ନିଆଁଟା ଜଳିବ। 31st ଆସିଲେ ଦେଖିବେ। ୟା ପାଇଁ ଆକ୍ଚୁଆଲି ଏମିତି ବୋଟଲ ୟୁଜ୍ ହୁଏ ଏଇଟା। ଇଏ ହେଉଛି ଆଜିର ଟିଫିନ୍, ସୁଜି ହାଲୁଆ ଆଉ ପାଣି। ଖାଇସାରିଲେ ଦେଖା ହେବ। ଗାଇସ୍, ଷ୍ଟୋରକୁ ଆସିବାରି ଆଉ ଏବେ ଷ୍ଟୋରରେ ଇସ୍ୟୁ କରିଦେବା। ବଡ଼ ବଡ଼ ଯାହା ଯାହା ଦରକାର ସବୁ ଇସ୍ୟୁ କରିଦେବା। Ginseng black and white, Signature, William Lawson, Jameson. Guys, ଏତିକି ବୋଟଲ ଆଜି ଇସ୍ୟୁ ହେବ, ନେଇଯିବା। ଗାଡ଼ିରେ ନେଇ ଚାରିଟା ଜିନିଷ ବୋହିକି ଆଣି ପଳେଇଲି, ତା ସହିତ ଟିକେ ୱାର୍କଆଉଟ୍ ବି ହେଇଗଲା। ତ ଏବେ କରିବା ଲୋଡ଼ିଂ। ଚାବି ଆଣି ଭୁଲି ଯାଇଛି, ସେପଟ ଘରୁ ଚାବି ଆଣିକି ଆସିବା। ଆଉ ଡାଲମା ତ ନାହିଁ ଜାଣିଛନ୍ତି, ଅଲିଆକି କହିଦେଇଛି, ଅଲିଆ ସେପଟେ ଲୋଡ଼୍ କରିଦେବ, ତାପରେ ଏଠି ମୁଁ ଲୋଡ଼୍ କରିଦେବି। ଆଉ ବି ନୂଆ ଜିନିଷ ଦୁଇଟା ଆମର ଆସିଛି, ବଲ ଭାଇ ଅନଲାଇନ୍ରେ ମଗେଇଥିଲେ କେବଳ ନୂଆ ବର୍ଷ ପାଇଁ। ଇଏ ହେଉଛି ଜିପୋ, ଯେଉଁଟାକି ଲିକ୍ୱିଡ଼ ଟାଇପ୍ର, ଏଇଟା ଜଳେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଲାଇଟର୍। ୱାଓ, ଯେଉଁଠି ଲଗେଇବ ପୁରା କଣା କରିଦେବ, ଏତେ ପାୱାରଫୁଲ୍ ଲାଇଟର୍ ଅଛି। କାହିଁକିନା ଏଇଟା ଆମ ଲିକର ଫିକର ଜଳାଇବା ପାଇଁ, ଫାୟାର ଫାୟାର ପାଇଁ ଏଇଟା ୟୁଜ୍ କରାଯାଏ। ଆଉ ଏଇଟା ହେଉଛି ତା ଲିକ୍ୱିଡ଼, ଦୁଇଟା ଲାଗିଲେ ପୁରା ଅଲଗା ପ୍ରକାର ଜଳିବ। ଯେମିତି ବାହାରେ ଫ୍ଲୋ ମାରନ୍ତି, ତାପରେ ବହୁତ କିଛି ଜିନିଷ ହୁଏ ଆ ଦେହରୁ। ଖାଲିରେ ଜଣାପଡ଼ୁନି, ଦେଖ, ୱାଓ, ପୁରା ଗନ୍ ଟାଇପ୍ର ହେଇଛି ଗାଇସ୍। ଆଉ ଏଇଟା ହେଉଛି ଜିପୋ, ଆଉ ଏମିତି ଖୋଲିଲେ ଏଇଟା ଏବେ ଖୋଲିଗଲା, ତାପରେ ଏମିତି ଚିପିଲେ ଏମିତି ଲିକ୍ୱିଡ଼ଟା ବାହାରିବ ତା ଦେହରୁ। ଆଉ ଦେଖନ୍ତୁ କେମିତି ଜଳିଲା। ଏଇଟା ପଫ ମାନଙ୍କରେ ବେଶୀ ୟୁଜ୍ କରାଯାଏ, କାହିଁକିନା ବାହାରେ ବହୁତ କମ୍ ରେୟାର, କେଉଁଠି ଥାଏ ନଥାଏ। ଆମ ପାଖରେ ବି ଥିଲା, ବଟ୍ ବହୁତ ଦିନ ତଳେ ଖରାପ ହେଇଗଲା ଲାଇଟର୍, ତାପରେ ଜିପୋ ସରିଯାଇଥିଲା, ମଗେଇ ନଥିଲୁ। ତାପରେ ଏମିତି ନ୍ୟୁ ଇୟର୍ ଆସିଲା 31st, ସେଥିପାଇଁ ଆବଶ୍ୟକତା ଅଛି ଡିଜାଇନ୍ ସବୁ। ଟିକେ ଜୋରଦାର ପ୍ଲାନିଂ ଥାଏ ନା, ତ ଆମର ବି ପ୍ଲାନିଂ ଜୋରଦାର ଚାଲିଛି 31stରେ ନ୍ୟୁ ଇୟର୍ ପାଇଁ। ତ ସେଥିପାଇଁ ଏସବୁ ଆୟୋଜନ ଚାଲିଛି। ଆହୁରି ବହୁତ କିଛି ଆୟୋଜନ ହେବାର ବାକି ଅଛି। ତାପରେ ମେନୁ ଫେନୁ ବି ଆସିବ, ଅନଲିମିଟେଡ଼ ସିଷ୍ଟମ୍ ହେବ, ଡିଜେ ଫିଜେ ପ୍ଲାନିଂ କିଛି ଜଣାପଡ଼ୁନି, ଜଣାପଡ଼ିଲେ ମୁଁ ଇନଫର୍ମ କରିବି ଆପଣମାନଙ୍କୁ। ଗାଇସ୍, ଲୋଡ଼ିଂ ଶେଷ, ଆଉ କିଛି କାମ ନାହିଁ। ତାପରେ ଅରେଞ୍ଜ ଜୁସ୍, ସରି, କ୍ୟାନବେରୀ ଜୁସ୍ ସରିଯାଇଛି। ଏଇଠି କାର୍ଟୁନ୍ ରୁହେ, ଏଇଠି ସବୁ କାର୍ଟୁନ୍ ରଖିଦେବା। ଆଉ କ୍ୟାନବେରୀ ଜୁସ୍ ସରିଯାଇଛି, କ୍ୟାନବେରୀ ଜୁସ୍ ଅନଲାଇନ୍ ମଗେଇବାକୁ ପଡ଼ିବ। ଗାଇସ୍, ପିଆଜ ଶୁଖୁଛି ଆମର ଏଠି, ସ୍ୱାମୀ ନା ପିଆଜ ଶୁଖାରେ ବ୍ୟସ୍ତ। ସେମାନେ କ୍ୟା ହୁଆ, ଖରାପ ହୋ ଗୟା କ୍ୟା? ଆମର ପୁରା ବସ୍ତା ବସ୍ତା ଆସେ ନା, ସେଥିପାଇଁ ଗୋଟେ ବସ୍ତା କ'ଣ ଖରାପ ଆସିଛି, ସେଥିପାଇଁ ଏଠି ଶୁଖିଆ ହେଉଛି। ଆଉ ସ୍ୱାମୀ ନା ଶୁଖଉଛନ୍ତି, କାହିଁକିନା ପିଆଜ ବିନା ହୋଟେଲ ବନ୍ଦ। କରିବା ଲଞ୍ଚ। ଆଉ ଲଞ୍ଚରେ ଆଜି ମୋର ଅଛି ଭେଣ୍ଡି ଭଜା ଟିକେ, ଟମାଟୋ ଚଟଣି, କୁନ୍ଦୁରି ଆଳୁ ଝୋଳ। ଖାଇସାରିବା, ତାପରେ ଦେଖା। ଲଞ୍ଚ କରି ପଳେଇ ଆସିଛି। ଆଉ ଲଞ୍ଚ କରିସାରି ତାପରେ ମୁଁ ଯାଇଥିଲି ଏମ୍ଡିଙ୍କ ରୁମ୍, କାହିଁକିନା ଆଜି 10 ତାରିଖ, ସାଲେରୀ ମିଳୁଛି ଆଉ ସମସ୍ତଙ୍କର। ଆଉ ଆମର ତ ହେଉଛି ଆକାଉଣ୍ଟ ସିଷ୍ଟମ୍ ସାଲେରୀ। ଆଉ ତାପରେ ଆମେ ସିଗ୍ନେଚର୍ କଲା ପରେ ଆକାଉଣ୍ଟକୁ ସାଲେରୀ ଆସିବ, କାଲି ପଳେଇ ଆସିବ। ତ ମୁଁ ଯାଇଥିଲି ଆକାଉଣ୍ଟ ସାଲେରୀ ଉଠିବାକୁ ଏମ୍ଡିଙ୍କ ପାଖକୁ। ତାପରେ ଏମ୍ଡି ଦେଖିଦେଲେ ଦାଢ଼ି ବଢ଼ିଛି, ତାହେଲେ ଦୀପକ, ଦାଢ଼ି କାହିଁ ବଢ଼େଇଛ, ଟିକେ ଡିଜାଇନ୍ ସେପ୍ ଫେପ୍ କର। ତ ଆକ୍ଚୁଆଲି ମୋର ବି ଭୁଲ ଅଛି, କାହିଁକିନା ଦାଢ଼ି ଟିକେ ବଢ଼ିଯାଇଛି। ତ ଏବେ ଯିବା ରୁମ୍କୁ, ବବୁଲି ଆସିନାହାନ୍ତି, ବବୁଲି ଆସିଲା ପରେ ରୁମ୍କୁ ଯିବା। ଟାଇମ୍ 2:40 ପାଖାପାଖି ହେଲାଣି। ତ ରୁମ୍ରେ ଯାଇକି ଟିକେ ସେଭିଂ ଫେଭିଂ ହେବା, ଆଉ ହେୟାର କଟ୍ ଟିକେ କରିବା। ଆଉ 4-5 ଦିନ ଯାଉ, ତାପରେ ହେୟାର କଟ୍ ବି ଟିକେ କରିବା। ତ ଏବେ ଯିବା ଭିତରକୁ। ମୁଁ ଖାଇସାରିଲାଣି, ବବୁଲି ଆସିଲା ପରେ ତାପରେ ଯିବା ରୁମ୍ ଭିତରକୁ। ପଳେଇ ଆସିଛି। ପୂଜା ହେଇଥିଲା ସକାଳେ 10:30 ବେଳେ ପୂଜା ହେଇଥିଲା, ଏପର୍ଯ୍ୟନ୍ତ ମାଆଙ୍କ ଦୀପ ଜଳୁଛି। ଆଉ ମାଆଙ୍କ ଆଶୀର୍ବାଦରୁ ଚାଲିଛି ସବୁ। ଫାଷ୍ଟ ଅର୍ଡ଼ର ଏପର୍ଯ୍ୟନ୍ତ କିଛି ଅର୍ଡ଼ର ଓପନ୍ ହେଇଥିଲା, ଫାଷ୍ଟ ଅର୍ଡ଼ର ଆସିଛି ଜନି ୱାକର ବ୍ଲଣ୍ଡ, ସମ୍ପଦ ସାର୍ଙ୍କର ଅର୍ଡ଼ର ଆସିଛି। ସମ୍ପଦ ସାର୍ ତାଙ୍କ ଅର୍ଡ଼ର ନେଇ ପଳେଇବେ, ତାପରେ ବବୁଲି ଆସିଲେ ଆମେ ବି ପଳେଇବା। ରେଡ଼ି ହେଇଗଲା ଆମ ସ୍ପାଇସି ପଞ୍ଚ। ନେଇଯାଅ, ରେଡ଼ି ରେଡ଼ି। ଏବେ ଯିବା ରୁମ୍କୁ, ବବୁଲି ପଳେଇ ଆସିଲେ। ଗଲେ ଟିକେ ଦାଢ଼ି ଫାଡ଼ି ମାରିକି ଟିକେ ସେଭିଂ ହେବାକୁ ପଡ଼ିବ। Thank you sir, thank you. Gate ବନ୍ଦ କରୁଥିଲେ ଆମ ସୁପରଭାଇଜର ସାର୍, ତାଙ୍କୁ କହିକି ମୁଁ କହିଲି ସାର୍ ଟିକେ ଖୋଲା ରଖ, ମୁଁ ପଳେଇବି, ତାପରେ ତୁମେ ଲକ୍ କରିବ। ସିଏ ଏବେ ଲକ୍ କଲେ, ମୁଁ ପଳେଇ ଆସିଲି ବାହାରିକି ଚୌଦ୍ୱାର ଗେଟ୍ ଦେଇକି। ଏଇଟା ହେଉଛି ଆମ ଚୌଦ୍ୱାର ଗେଟ୍। ବାଟରେ ଆସିଲା ବେଳେ ଯେତେବେଳେ ଦେଖିବ ଆମ ରୁମ୍ ଆଗରେ ଥାର୍, ଅଡି, BMW ସବୁ ଲାଗିଥିବ। ଗାଇସ୍, ରୁମ୍ରେ ପହଞ୍ଚି ଯାଇଛି। ଆଉ ରୁମ୍ରେ ଚାଲିଛି ଦେଖ, ସମ୍ପଦ ସାର୍ ଗଞ୍ଜି ଫଞ୍ଜି ଚେଞ୍ଜ କଲେଣି, ଟି ସାର୍ଟ। କୋଉଠିକି ଯିବେ ସମ୍ପଦ ସାର୍, କୋଉଠି ଯିବେ? ତାପରେ ମିଥୁନ ସାର୍ଙ୍କର ଛୁଟି ଅଛି, ଆଉ ମୋ ଆକାଉଣ୍ଟରେ ନେଇ ପଇସା ଡିପୋଜିଟ୍ କରିଛନ୍ତି, ପୁରା ନେଟ୍ କ୍ୟାସ୍ 20,000 ମୋ ଆକାଉଣ୍ଟକୁ ଆସି। ମୁଁ ତାଙ୍କୁ କହିଲି ତମେ ଯଦି ପାର୍ଟି ଦେବ ତାହେଲେ ତମକୁ ଦିଆଯିବ। କଣ୍ଟା କ'ଣ ବାଡ଼ଉଛ, କ'ଣ ହବ? ଆଚ୍ଛା ଆଚ୍ଛା, ସମ୍ପଦ, କୁଆଡ଼େ ଯିବୁ?
ମୋର ଯିବି, ଚାଲୁ ଯା, କଫି କରିକି ଆସିବା।
ମୋର କାମ ଅଛି, ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରି ହେଇପାରିନି, ଆଜି ପଡ଼ିପାରୁନି ଭିଡ଼ିଓ।
ତାହେଲେ ଭିଡ଼ିଓ।
ଠିକ୍ ଅଛି, ଏବେ ଯିବା, ଟିକେ ଚେଞ୍ଜ କରିବା, ତାପରେ ବସିବା ଯାଇକି ଦେଖିବା ଯାହା ଅଛି। ଟ୍ରିମର ଆଣି ପଳେଇ ଆସିଛି, ଆଉ ଫାଷ୍ଟ ଟିକେ ସେଭିଂ ହେଇଯିବା। ସେଭିଂ ହେଲା ପରେ ତାପରେ ଯାଇକି ଟିକେ ରେଷ୍ଟ କରିବା, କାହିଁକିନା ସେଭିଂ ନହେଲେ ହେବନି। ପୁରା ସିଷ୍ଟମଟା ପୁରା ଅଲଗା ହେଇଗଲାଣି, ନୋଟିସ୍ କଲେ ନା ଆଜି ହୋଟେଲରେ, ସେଥିପାଇଁ ସେଭିଂ ହେଇଯିବା, ତାପରେ ଦେଖା ହେବ। ଏଇଟା ମୋ ଟ୍ରିମର ମେସିନ୍, ଆଉ ଏଥିରେ ସବୁ ଆଡ଼ଜଷ୍ଟମେଣ୍ଟ ବି ଅଛି, 1, 2, 3, 4, 5, ଯେତିକି ଚାହିଁବେ, ଯେଉଁ ହିସାବରେ ଚାହିଁବେ କରିପାରିବେ। ତାପରେ ଏଇଟା ତ ଉପରେ ଲାଗିଛି ଏମିତି ଆର। ଠିକ୍ ଅଛି, ସେଭିଂ ହେଇଯା, ତାପରେ ଦେଖା। ଗାଇସ୍, ଫାଇନାଲି ସେଭିଂ ଶେଷ, ଆଉ ମିଡ଼ିୟମ୍ ଟ୍ରିମ୍ କରିଦେଲି। ଲୁକ୍ଟା କେମିତି ଲାଗୁଛି କମେଣ୍ଟ କରିଦିଅନ୍ତୁ, କାହିଁକିନା ହେୟାର ଫେୟାର କଟା ହେଇନି, କଟା ହେବ। ତ ଏବେ ସବୁ ଏ କିଟ୍ ରୁମ୍ରେ ରଖିଦେବା, ତାପରେ ଯିବା ଟିକେ ଶୋଇପଡ଼ିବା, ପୁଣି ଦେଖା ହେବ ସନ୍ଧ୍ୟାବେଳେ।
2 hours later.
ହେ ଗାଇସ୍, ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ମୁଁ ପହଞ୍ଚେ ଡ୍ୟୁଟିରେ, ଟାଇମ୍ ପାଖାପାଖି 6:30 ହେଲାଣି। ତ ଏବେ ଯିବା, ସବୁ ଲିକର ଫିକର ଆଣି ତାପରେ ଓପନ୍ କରିବା ବାର୍। ଗାର୍ଡ଼େନଟା କିଛି ଏମିତି ଅଛି ସନ୍ଧ୍ୟାରେ। ଗାଇସ୍, ପୁରା ଲିକର ପଳେଇ ଆସି, ଫୁଲ୍ ଫୁଲ୍ ବାର ଅର୍ଡ଼ର ପଳେଇ ଆସି। ଡିସ୍ପେନ୍ସର, ଡ୍ରଟ୍ ବିୟର ଡିସ୍ପେନ୍ସର 3 ଲିଟର। ତ ଏବେ ଡିସ୍ପେନ୍ସରଟା ଦେଇଦେବା। ବବୁଲ ଭାଇ ଆସିନାହାନ୍ତି, ବବୁଲ ଭାଇ ସେପଟୁ ଆସିଲେ ତାପରେ ଆମେ ଯିବା। ଗାଇସ୍, ଏଇଟା ହେଉଛି ଆମ ଲାଇଭ୍ ମ୍ୟୁଜିକ୍ ସେଟଅପ୍। ସିଙ୍ଗର ଆଜି ଏଇଠି ବସିବେ। ଏପଟେ ଗୋଟେ ସ୍ପିକର ଲାଗିଛି, ତାପରେ ଏଠି ଗୋଟେ ସ୍ପିକର ଲାଗିଛି। ଏଇଟା ହେଉଛି ପୁରା ବାରର ଭ୍ୟୁଟା ଦେଖନ୍ତୁ। ଏଇଟା ହେଉଛି ଷ୍ଟେଜ୍, ଏଠି ଅଛି ଆମ ଡ୍ରଙ୍କେଡ଼ର ଲୋଗୋ। ତାପରେ ଏଇଠି ଚାଲିବ ଲାଇଭ୍ ମ୍ୟୁଜିକ୍। ଗାଇସ୍, ମୁଁ ପଳେଇ ଆସିଛି ଏସି ବାରକୁ, ଆଉ ଗୋଟେ ଜିନିଷ ଅର୍ଡ଼ର କରିଥିଲି ମୁଁ, ବବୁଲ ଭାଇ ମଗେଇଛନ୍ତି ସେ ଜିନିଷଟା। ଇଏ ହେଉଛି ସେଇ ଜିନିଷ, ଏଇଟା ହେଉଛି ୱାଟର ହିଟର, ପାଣି ଗରମ ମେସିନ୍। ତାପରେ ଆମ ବାରରେ ଯେଉଁ ଯେଉଁ ଜିନିଷ ଆବଶ୍ୟକ ସବୁ ସୁଗାର ସିରପ୍ ବନେଇବା ପାଇଁ, ଏ ପାଇଁ, ତ ସେଥିପାଇଁ ମେସିନ୍ ୟୁଜ୍ କରାଯାଏ। ଚାଲନ୍ତୁ ତାକୁ ଅନବକ୍ସିଂ କରି ଦେଖିବା କ'ଣ କ'ଣ ସବୁ ଆସିବା ଭିତରେ। ସିଲ୍ଟା ଲାଗିଛି ପୁରା। ପୂର୍ବରୁ ଏମିତି ଗୋଟେ ଥିଲା, କିନ୍ତୁ ଦୁଇଟା ବାର ନା ଦୁଇଟା ଆବଶ୍ୟକ, ପ୍ରୋବ୍ଲେମ୍ ହେଇଯାଉଛି। ଏଇଟା ହେଉଛି ତା ହିଟରଟା ମେନ୍। ଆଉ କ'ଣ ଅଛି ଆ ଭିତରେ? ଆଉ କିଛି ନାହିଁ, ଖାଲି କାର୍ଟୁନ୍। କାର୍ଟୁନକୁ ଫାଷ୍ଟ ଫୋପାଡ଼ି ଦେବା, ତାପରେ ଦେଖିବା କ'ଣ କ'ଣ ସବୁ କାର୍ଯ୍ୟକ୍ରମ କେମିତି ଚାଲୁଛି। ଏଇଟା ହେଉଛି ମେନ୍ ଜିନିଷ। ୱାଓ, ଜବରଦସ୍ତ, ପୁରା ହ୍ୟାଣ୍ଡି ଅଛି ଇଏ ଗରମ ପାଣି ହିଟର। ଆ ଭିତରେ ଦେଖନ୍ତୁ, ଏଇଟା ହେଉଛି ଭିତରେ, ଆଉ ଏଇଠି ଗୋଟେ ସୁଇଚ୍ ଥିବ, ତାପରେ ପାଣି ପୁରେଇ ସୁଇଚ୍ ମାରିଲେ ଏଇଟା ଗରମ କରିବ ପାଣିକି ସାଙ୍ଗେ ସାଙ୍ଗେ, ଫଟସେ ଗରମ କରିଦେବ ଗୋଟେ ମିନିଟ୍ 2 ମିନିଟ୍ରେ। ଏଇଟା ଚାଲୁ କରିକି ଦେଖିବା। ଅନ୍ ହେଇଗଲା। Wow, ready. Time 8ଟା ବାଜିଲାଣି। ଆଉ ଟିକେ ଉପରେ ଯିବା ଡିନର କରିବାକୁ। ଜଣେ ଭାଇ ମୋତେ କହିଲେ କି ଦୀପକ, ତମେ ଦାଢ଼ି ମାରି ଦେଇଛ, ଗୋଟେ ଛୋଟ ଛୁଆ ଭଳିଆ ଦେଖାଯାଉଛି। ମୁଁ କହିଲି ମୋତେ ଆସି 26+ ହେଲାଣି, 26 ବର୍ଷ, ମୁଁ ଛୋଟ ପିଲା ଭଳିଆ କେମିତି ଦେଖାଯାଉଛି? ଆକ୍ଚୁଆଲି ଆପଣମାନେ କମେଣ୍ଟ କରି କୁହନ୍ତୁ, ବଡ଼ ଦେଖାଯାଉଛି କି ଛୋଟ ଦେଖାଯାଉଛି? ଆଜି ସେଲିଂ ଚାଲିଛି ଓଲ୍ଡ ମଙ୍କ୍, କାଇରନ୍, ମେନସନ୍ ହାଉସ୍, ସିଗ୍ନେଚର, ଜେମସନ୍। ଏଇଟା ହେଉଛି ସବୁଠୁ ବେଷ୍ଟ ସେଲିଂ ଆମ ହୋଟେଲର ବେଷ୍ଟ ସେଲିଂ ବ୍ରାଣ୍ଡ ଏଇଟା ଜେମସନ୍, ଆଇଲ୍ୟାଣ୍ଡ ବ୍ରାଣ୍ଡ, ଏଇଟା ସବୁଠୁ ବେଷ୍ଟ ସେଲିଂ। ଆଉ ଜନି ୱାକର ବଣ୍ଡ ତ ସକାଳେ ଯାଇଥିଲା, ଦେଖିଥିବେ। ଏତିକି ବ୍ରାଣ୍ଡ ଆଜି ସେଲ୍ ହେଇଛି ଏସି ବାରରେ। दौल भाई को पूरा आइटम रेडी। दौल भाई, कितना जल्दी बनाया मैं फास्ट। चलो लेके चलो, चीयर्स। 20 ବର୍ଷ ହେଲା ହୋଟେଲ ଲାଇନରେ କାମ କରୁଛନ୍ତି ଦୟାଲ ଭାଇ। ଟାଇମ୍ ହେଲାଣି 11:30, ଆଉ ମୁଁ ଏବେ ବଟଲ୍ ସବୁ ରଖୁଛି, ତାପରେ କରିବା ବାର କ୍ଲୋଜ୍। ଏବେ କାଟିଦେବା ଡିସପ୍ଲେ ସବୁ। ରେଡ଼ବୁଲ୍ ସୁଇଚ୍ ବି ଅଫ୍।
ଗାଇସ୍, ବାର କ୍ଲୋଜ୍ ପରେ ପୁଣି ଗୋଟେ ଅର୍ଡ଼ର ନେଇକି ଆସିଲା ଅଲି ଭାଇ। ଫାଇନାଲ୍, ତାପରେ କିଛି ମିଳିବନି। 11:43 ହେଇଗଲାଣି ଆଉ ବାର ପୁରା କ୍ଲୋଜ୍ ହେଇଯାଇଛି। ଗାଇସ୍, ବାର କ୍ଲୋଜ୍ ହେଇଯାଇଛି ଏବେ। ତାପରେ ଏବେ ଖାଲି କାମ ରହିଲା ରୁମ୍କୁ ଯିବା। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଦେଖାହେବି ନେକ୍ସଟ ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ବାଏ।